ରାଜକିଶୋର, ଅତି ଭୟଙ୍କର ରୂପ ଧାରଣ କରିପାରେ ଅମ୍ଫାନ୍, କିନ୍ତୁ ଯାହା କୁହାଯାଉଛି ବିଶେଷ କରି ଉତ୍ତର ଓଡ଼ିଶା ମଧ୍ୟ ବେଶ ପ୍ରଭାବିତ ହୋଇପାରେ।
ଯେଉଁ ଅମ୍ଫାନ୍ ସାମୁଦ୍ରିକ ଝଡ଼ ଅମ୍ଫାନ୍ ମହାବାତ୍ୟା ରୂପ ନେଇସାରିଛି ଏବଂ ସେଥିରେ ପାର ହେବ, ଓଡ଼ିଶା ପାର ହେବ, ତେଣୁ ଉପକୂଳ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ସେ ଦୃଷ୍ଟିରୁ ଯେହେତୁ ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ କରୁଛି ଅମ୍ଫାନ୍, ତେଣୁ ସ୍ୱାଭାବିକ ଭାବେ ଯେହେତୁ ପଶ୍ଚିମବଙ୍ଗକୁ ଲାଗିକି ରହିଛି ବାଲେଶ୍ୱର ଜିଲ୍ଲା, ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେବ ଏବଂ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହେବ ବୋଲି ଜଣାପଡ଼ୁଛି। ତ ସେଇଥିପାଇଁ ଓଡ୍ରାଫ୍ର ଯେଉଁ ଚାରୋଟି ଟିମ୍ ରହିଛି, ସେ ଚାରୋଟି ଟିମ୍କୁ ବିଭିନ୍ନ ଜାଗାକୁ ପଠାଯାଇଛି। ଗୋଟିଏ ପଠାଯାଇଛି ଭୋଗରାଇକୁ ଏବଂ ଜଳେଶ୍ୱର, ବାଲିଆପାଳ, ସଦର, ଏମିତି ଚାରୋଟି ଜାଗାକୁ ପଠାଯାଇଛି। ଏବଂ ଯେଉଁ ଓଡ୍ରାଫ୍ର ଟିମ୍ ଅଛି, ଓଡ୍ରାଫ୍ର ମଧ୍ୟ ଛଅଟି ଟିମ୍କୁ ମଧ୍ୟ ବିଭିନ୍ନ ବ୍ଲକକୁ ପଠାଯାଇଛି। ସେମାନେ ମଧ୍ୟ ଯାଇକି ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରିବା ପରେ ସେମାନେ ସମନ୍ୱୟ ରକ୍ଷା କରିଛନ୍ତି ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ ଯେ କେମିତି ଭାବେ ସେଠି କାର୍ଯ୍ୟ କରିବା ପାଇଁ ପଡ଼ିବ, ଯଦି ଜରୁରୀକାଳୀନ ପରିସ୍ଥିତି ପଡ଼େ ତାହେଲେ କେମିତି ସେମାନେ କାମ ସମ୍ପାଦନ କରିବେ। ଆଉ ଗୋଟିଏ କଥା ଆପଣ ଜଣାଇବା ପାଇଁ ଚାହିଁବି, ତ ଗତକାଲି ପାଖରୁ ଯେଉଁ ଉଦ୍ଧାର କାର୍ଯ୍ୟ, ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କାମ ଆରମ୍ଭ ହେଇଛି, ସେ ସ୍ଥାନାନ୍ତର କାମ ବିଶେଷ କରି ଭୋଗରାଇର ତାଳସାରୀରୁ ପାଞ୍ଚଟି ପରିବାରକୁ ସେମାନେ ଯେଉଁ ଦ୍ୱୀପ ଅଛି, ଟାପୁ ରହିଥିଲା ଭିତରେ ସମୁଦ୍ର ଭିତରେ, ସେଇଠୁ ସେମାନେ ସ୍ଥାନାନ୍ତର କରିଛନ୍ତି, କରିକି ତାକୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବଂ ସେଇଭଳି ଯେଉଁ ପାହି ଅଞ୍ଚଳ ଅଛି, ଇଞ୍ଚୁଡ଼ି ପାହି କଥା କୁହନ୍ତୁ, ଗୁଡ଼ପାହି କଥା କୁହନ୍ତୁ, ଏଇସବୁ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇକି ସ୍ଥାନୀୟ ନିକଟସ୍ଥ ସ୍କୁଲ ଘରେ ରଖାଯାଇଛି। ତ ଏଇ ଯେଉଁ ଲୋକମାନଙ୍କୁ ଉଠାଯାଇଛି, ସେମାନେ ବିଶେଷ କରି କଞ୍ଚା ଘରେ ଏବଂ ଆଜବେଷ୍ଟସ୍ ଘରେ ରହିଥିଲେ। ସେମାନଙ୍କୁ ସେଠୁ ନିରାପଦ ନୁହେଁ ଯେହେତୁ, ତେଣୁ ତାଙ୍କୁ ନିରାପଦ ସ୍ଥାନକୁ ଉଠାଇ ନିଆ ଅଣାଯାଇଛି। ସେଭଳି କେତେଜଣ ଗର୍ଭବତୀ ମହିଳା, ଯେଉଁ ଆସବ ପ୍ରସନ୍ନ ମହିଳା କଥା କୁହାଯାଉଥିଲା, ସେମାନଙ୍କୁ ଯାହା ଜିଲ୍ଲାପାଳ କାଲି ସୂଚନା ଦେଉଥିଲେ ଯେ ସେମାନଙ୍କୁ ସ୍ଥାନାନ୍ତର କରାଯାଇକି ସିଧାସଳଖ HSC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ରଖାଯିବ ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ପ୍ରସବ ସମ୍ଭାବନା ରହିଛି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖନ୍ତୁ, ଜିଲ୍ଲାରେ ଯେଉଁ ଚାରିଜଣ ଅଫିସରକୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯେଉଁ ଜିଲ୍ଲାସ୍ତରୀୟ ଅଫିସର ଚାରିଜଣଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ତାକୁ ପରିଚାଳନା କରୁଛନ୍ତି।